ମମି, ଆଜି ମୋ ବାହାଘର, ଆଉ କିଛି ସମୟ ପରେ ବର ସାଜି ଘରକୁ ଆସିଥାନ୍ତି। ହେଲେ ମମି, ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଯୋଉଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
ତମେ ଫୋନ କରିପାରିଥାନ୍ତ।
ଫୋନ କରିଥିଲି ମମି, ହେଲେ ଫୋନ ସୁଇଚ୍ ଅଫ୍ ଦେଖାଉଛି।
ଓ ନୋ, ବାହାଘର ବ୍ୟସ୍ତତା ଭିତରେ ଫୋନଟା ଘରେ ଛାଡ଼ି ଦେଇ ସୋନି ମେକଅପ୍ ହେବା ପାଇଁ ପାର୍ଲର ଚାଲି ଯାଇଛି। କିନ୍ତୁ ଅରୁପ, ଯେତେ ଅର୍ଜେଣ୍ଟ କଥା ଥିଲେ ବି ଆଜି ଭଳି ଦିନରେ ତମେ ଆମ ଘରକୁ ଆସିବାଟା ଆଦୌ ଠିକ ହେଲାନି।
ମୁଁ ମାନୁଛି ମମି, ହେଲେ ଏଟା ପୋଲିସ ଡିପାର୍ଟମେଣ୍ଟ କଥା, ଯାହା ଉପରୁ ଅର୍ଡର ଆସିବ ତାକୁ ନେଇ ଆମକୁ କାମ କରିବାକୁ ପଡ଼ିବ। ହେଲେ ମମି, ସୋନି କେତେବେଳେ ଆସିବ?
ଆରେ, ସୋନି ଯେତେବେଳେ ଆସୁ, କି ଅର୍ଜେଣ୍ଟ କଥା ଅଛି ତମେ ମୋ ସହିତ ସେୟାର କରିପାର।
କିନ୍ତୁ ମମି।
ଆରେ, ସୋନି ତ କେବଳ ମୋ ଝିଅ ନୁହଁ, ମୋ ଫ୍ରେଣ୍ଡ ଭଳି। ତମେ ଚିନ୍ତା କରନା, ମୋ ସହିତ ସେୟାର କର।
ଆପଣ ଜାଣିଛନ୍ତି, ଆଜି ରାତିରେ ଚାଇନା ଚାନ୍ଦ ବିକଳାଙ୍ଗ ଝିଅମାନଙ୍କୁ ନେଇ ବଡ଼ ବଡ଼ ଅଫିସରକୁ ଭେଟିଦବ। ଆଉ ଯୌନ କେଳେଙ୍କାରୀକୁ ଧରିବା ପାଇଁ ଆଜି ରାତି ହେଉଛି ରାଇଟ୍ ଟାଇମ୍।
ସେଇ ରାଇଟ୍ ଟାଇମ୍ କେ ସଦ୍ବ୍ୟବହାର କରିବ ଏ ସୋନି ସାହାଣୀ।
ସୋନି, ଯାଉ, ତମ ପରଫେକ୍ଟ ଟାଇମରେ ଆସିଯାଇଛ। ତମେ ଜାଣିଛ,
ସବୁ ମୁଁ ଶୁଣି ସାରିଛି, ତମର କିଛି କହିବା ଦରକାର ନାହିଁ। ମମି, ଏମିତି ଠିଆ ହେଲୁ କଣ? ଗଲୁ, ମୋ କ୍ୟାମେରା ବ୍ୟାଗଟା ନେଇ ଆସିବ।
କିନ୍ତୁ
ମମି, କଥା ମାନ।
ଆରେ ମା, ମୋ କଥା ଟିକେ ଶୁଣ।
ଏମିତି ଠିଆ ହେଲ ଆ?
ହଁ ସୋନି, ତମେ ଏକୁଟିଆ ସେ ଜାଗାକୁ ଯିବା ଠିକ ହବନି, ତେଣୁ ସିଭିଲ ଡ୍ରେସରେ କିଛି ପୋଲିସ ଫୋର୍ସ ପଠେଇବି।
ନାଇଁ ଅରୁପ, ତମେ ସେ ଭୁଲ କାମ ଜମା ବି କରନି। ଚାଇନା ଚାନ୍ଦର ଗୋଟାଏ ଆଖି ନୁହଁ, ଶହ ଶହ ଆଖି ସେ ଏରିଆ ଭିତରେ ଘୁରି ବୁଲୁଛି। ସେ ଏରିଆ ଭିତରେ ଯାହା ସବୁ ଘଟୁଛି, ସବୁ ଖବର ତା ପାଖରେ ପହଞ୍ଚି ଯାଉଛି। ତା ଛଡ଼ା ବେଶୀ ଲୋକରେ ମୂଷା ମରେନି। ମୁଁ ତାକୁ ଏକୁଟିଆ ସାମ୍ନା କରିବି। ମମି, ଦେ ମୋ କ୍ୟାମେରା।
ନାଇଁ, ମୁଁ ଯାଇପାରିବିନି।
ମମି, ଦେ ଦେ।
କହିଲି ପରା, ମୁଁ ଯାଇପାରିବିନି।
ମମି, ସୁଭଦ୍ରା ଯଦି ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ଛାଡ଼ି ନଥାନ୍ତେ, ତାହେଲେ ଶ୍ରେଷ୍ଠ ବୀର ଭାବରେ ଅଭିମନ୍ୟୁ କେବେ ଗଣା ଯାଇନଥାନ୍ତା। ମୁଁ ସେ ଚାଇନା ଚାନ୍ଦର ଚକ୍ରବ୍ୟୁହ ଭିତରକୁ ଯିବି ମମି। ତା ଅସଲ ମୁଖା ତଳେ ଯୋଉ ଭଦ୍ର ମୁଖା ଭରି ରହିଛି, ମୁଁ ତାକୁ ଦୁନିଆ ଦାଣ୍ଡରେ ଏକ୍ସପୋଜ କରିଦେବି।
ଏ ମା, ତୋ ବାପା ବି ଜଣେ ସୁନାମଧନ୍ୟ ସର୍ଜିକାଲ ଡକ୍ଟର ଥିଲେ। ବାସର ରାତିରେ ସତ ବାରଣ ସତ୍ତ୍ୱେ ବାହାରି ଗଲେ ଯେ ଏପର୍ଯ୍ୟନ୍ତ ମୋ ଅପେକ୍ଷାର ଅନ୍ତ ଘଟିଲାନି। ଆଜି ତୋର ବାହାଘର, ଆଜି ଭଳି ଦିନରେ ତୁ
ମମି, ଯୋଦ୍ଧାଙ୍କୁ ନେଇ ଡାକରା ଶୁଣି ଯୋଦ୍ଧା କେବେ ଘର କଣରେ ବସିପାରେନି। ମୁଁ ସେ ଚାଇନା ଚାନ୍ଦକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ମମି। ମୋ କଲମର ତାକତଟା ମୁଁ ତାକୁ ଦେଖେଇଦେବି। ମମି, ତୁ ଖାଲି ମତେ ଟିକେ ଆଶୀର୍ବାଦ କର ମମି, ମୁଁ ଯେମିତି ମୋ କାମରେ ସଫଳ ହୁଏ।
ଚାଲ ମା, ଛାତିକି ପଥର କରି ମୁଁ ତୋତେ ଆଶୀର୍ବାଦ କରୁଛି, ବିଜୟୀ ଭବ।
ସୋନି, ତମେ ମୋ ପ୍ରେମିକା ହେଲେ ବି ଆଜି ମୁଁ ତମକୁ ସାଲ୍ୟୁଟ୍ କରୁଛି। ତମ ଭଳି ସାମ୍ବାଦିକ ମାନେ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ତମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ପ୍ରକୃତ ଜାଇତ, ଆଉ ତମକୁ ସ୍ତ୍ରୀ ରୂପରେ ପାଇ ମୁଁ ଆଜି ଗର୍ବିତ।
ହେ ଅରୁପ, ଏ ଯେ ମୁଁ ତମ ସ୍ତ୍ରୀ ହେଇନି।
ଏ ସୋନି।
ଅରୁପ, ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ସବାରି ଚଢି ତମେ ଆମ ଘରକୁ ଆସିବ, ଆଉ ତମ ହାତ ସହିତ ମୋ ହାତ ଗଣ୍ଠି ପଡିବ।
ତମେ ମୋ ସପନ ରାଜକୁମାରୀ। ତମ ଆଖିର ଭାଷାକୁ ମୁଁ ଆଜି ସ୍ପଷ୍ଟ ପଢିପାରୁଛି।
ଅରୁପ।